କେନ୍ଦ୍ରାପଡା ଜିଲ୍ଲାପାଳ କାର୍ଯ୍ଯାଳୟରେ କୃଷକ ସଂଘ ର ବିକ୍ଷୋଭ। ମୁଖ୍ଯମନ୍ତ୍ରୀଙ୍କ ଉଦ୍ଦେଶ୍ଯ ରେ 11 ଦଫା ଦାବିପତ୍ର। କେନ୍ଦ୍ରାପଡା ଜିଲ୍ଲାର 80% ଲୋକେ କୃଷି କାର୍ଯ୍ୟରେ ସମ୍ପୃକ୍ତ ଥିବା ସତ୍ତ୍ୱେ ଏହା ଏକ ଆର୍ଥିକ ଅନଗ୍ରସର ଜିଲ୍ଲା। ଜମି ଜମା ସମସ୍ୟା ସାଙ୍ଗକୁ ଜଳସେଚନ ଓ ନିଷ୍କାସନରେ ଅବ୍ୟବସ୍ଥା, କୃଷି ଭିତ୍ତିଭୂମିର ଅଭାବ, ଦରକାର ସମୟରେ ସାର, ବିହନ, କୀଟନାଶକ ତଥା କୃଷି ଯନ୍ତ୍ରପାତି ନ ମିଳିବା, ଖାଦ୍ୟ ଶସ୍ୟ ସଂରକ୍ଷଣ ଓ ବଜାରର ଅଭାବ, ସର୍ବୋପରି ଫସଲର ଲାଭଦାୟକ ମୂଲ୍ୟ ଅଭାବରୁ କୃଷି ଅର୍ଥନୀତି ଜିଲ୍ଲା ବିକାଶରେ ଅନ୍ତରାୟ ହୋଇ ଠିଆ ହୋଇଛି। ଏହି ସ୍ଥିତିରେ ପରିବର୍ତ୍ତନ ଆଣିବା ପାଇଁ ଅଖିଳ ଭାରତ କୃଷକ ସଭା କେନ୍ଦ୍ରାପଡ଼ା ଜିଲ୍ଲା କମିଟି ଓ ରାମଚଣ୍ଡୀ କୃଷକ ସଭା ବତୀଘର ପକ୍ଷରୁ ଏକ ବିଶାଳ ରାଲି ଗୋପଠାରୁ ଆରମ୍ଭ ହୋଇ ଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚି ଏକ ବିକ୍ଷୋଭ ସଭା ସହ 11 ଦଫା ଦାବିପତ୍ର ରଖିଥିଲେ। ପ୍ରସ୍ତାବିତ ଇସ୍ପାତ କାରଖାନା ଯୋଗୁଁ କ୍ଷତିଗ୍ରସ୍ତ ହେବାକୁ ଥିବା ପରିବାରକୁ ନିଯୁକ୍ତି ଓ ଜମିର ଉପଯୁକ୍ତ ମୂଲ୍ୟ ପ୍ରଦାନ କରାଯାଉ। କନ୍ଧା ଚାଷୀମାନଙ୍କୁ ସେମାନଙ୍କ ଚାଷ ଜମିର ପଟ୍ଟା ପ୍ରଦାନ କରାଯାଉ। କନ୍ୟା ଚାଷୀଙ୍କୁ ସରକାର ଦେଉଥିବା କେ ଫର୍ମ ପଟ୍ଟାକୁ ଖତିଆନ ଭାବେ ଗ୍ରହଣ କରାଯାଉ। ପ୍ରସ୍ତାବିତ ଇସ୍ପାତ କାରଖାନା ପାଇଁ କମ୍ପାନୀ ଦ୍ୱାରା ସିଧାସଳଖ ଭାବେ ଲୋକଙ୍କଠାରୁ ଜମି କ୍ରୟ କରାଯାଉ। ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଉ। ସମସ୍ତ ଚାଷୀଙ୍କଠାରୁ ମଣ୍ଡି ଜରିଆରେ ସରକାର ଖାଦ୍ୟଶସ୍ୟ ସଂଗ୍ରହ କରନ୍ତୁ। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଆଇନଗତ ବ୍ୟବସ୍ଥା କରାଯାଉ। ଧାନ କୁଇଣ୍ଟାଲର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା ଧାର୍ଯ୍ୟ କରାଯାଉ। 60 ବର୍ଷ ପରେ ସମସ୍ତ କୃଷକଙ୍କୁ 6000 ଟଙ୍କା ପେନ୍ସନ୍ ପ୍ରଦାନ କରାଯାଉ। ଜନବିରୋଧୀ ବିଦ୍ୟୁତ୍ ସଂଶୋଧନ ବିଲ୍ 2020କୁ ପ୍ରତ୍ୟାହାର କରାଯାଉ। ପେଟ୍ରୋଲ, ଡିଜେଲ ସମେତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦର ବୃଦ୍ଧିକୁ ନିୟନ୍ତ୍ରଣ କରାଯାଉ ବୋଲି ଆନ୍ଦୋଳନକାରୀମାନେ ଦାବି ରଖିଥିଲେ। କେନ୍ଦ୍ରାପଡ଼ାରୁ ରାଜେଶ ସାହୁଙ୍କ ରିପୋର୍ଟ, ଆପଣଙ୍କ ଖବର।
ହେଇଛି ରାମଚଣ୍ଡୀ କୃଷକ ସଭା, ଅଖିଳ ଭାରତ କୃଷକ ସଭା ପକ୍ଷରୁ ତୁରନ୍ତ ସରକାର ଜଙ୍ଗଲ ଜମିର ପଟ୍ଟା ଦିଅନ୍ତୁ। ଯେଉଁ ଜମିକି ଚାଷ କରୁଥିଲେ ଚାଷୀମାନେ, ଜଙ୍ଗଲ ଜମି କହି ତା ଉତ୍ଖାତ କରିବା ପ୍ରତିବାଦରେ ଆମେ ଆଜି ବିକ୍ଷୋଭ ସମାବେଶ କରିଛୁ। ଆପଣ ଜାଣନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। ଆଜି ଜିଲ୍ଲାରେ ଗୋଟିଏ ହେଲେ ଶୀତଳ ଭଣ୍ଡାର ନାହିଁ। ତେଣୁ ସରକାର ତୁରନ୍ତ ବୃହତ ଶୀତଳ ଭଣ୍ଡାର କରନ୍ତୁ। ଆମେ ଆଳୁକୁ 5 ଟଙ୍କା, ପିଆଜକୁ 2 ଟଙ୍କା, ପୋଟଳକୁ 10 ଟଙ୍କାରେ ହାଟରେ ବିକି ଦେଉଛୁ ଗୋପ ହାଟରେ। ଆପଣ ଜାଣନ୍ତି, ଯାହାର ଉଚିତ ମୂଲ୍ୟ ଚାଷୀ ପାଇପାରୁନାହିଁ। ଗୋଟିଏ ବୃହତ ଶୀତଳ ଭଣ୍ଡାର ହଉ। ଆଜି ଆପଣମାନେ ଜାଣନ୍ତି, ବିଧାୟକ ସାଂସଦମାନଙ୍କର ପେନସନ 40,000ରୁ 70,000, କିନ୍ତୁ ଚାଷୀର ପେନସନ 500 ଟଙ୍କା। ଏ ବ୍ୟବସ୍ଥା ପ୍ରତିବାଦରେ ଆଜି କୃଷକ ସମାବେଶ। ସର୍ବନିମ୍ନ ଚାଷୀର ପେନସନ 6000 ଟଙ୍କା କରାଯାଉ ଏବଂ ଧାନ କୁଇଣ୍ଟାଲ 3000 ଟଙ୍କା କରାଯାଉ। ଜଳସେଚନ, ଜଳ ନିଷ୍କାସନ କେନ୍ଦ୍ରାପଡ଼ା ହଉ। କେନ୍ଦ୍ରାପଡ଼ା ଶିଳ୍ପବିହୀନ ଜିଲ୍ଲା। ଆଜି ମିତ୍ତଲ ଆସିଛି, ଶିଳ୍ପ କରିବ। ଆମେ ଶିଳ୍ପ ବିରୋଧୀ ନୁହଁ, କିନ୍ତୁ ଏକରକୁ 50 ଲକ୍ଷ ଟଙ୍କା ଦେବା ପାଇଁ ଆମେ ଦାବି କରୁଛୁ। ଆମେ ଦାବି କରୁଛୁ, ପଟ୍ଟା ଜମି, ଜଙ୍ଗଲ ଜମି, କେ ଫର୍ମ ଜମି, ସବୁ ଜମିର ଉଚିତ ମୂଲ୍ୟ ମିଳୁ ଏବଂ କେନ୍ଦ୍ରାପଡ଼ା ଯୁବକକୁ ସେ ପ୍ଲାଣ୍ଟରେ ନିଯୁକ୍ତି ଦିଆଯାଉ। କାରଖାନା କରିକି ମିତ୍ତଲ ଲାଭ ହେବା ଚଳିବ ନାହିଁ। କେନ୍ଦ୍ରାପଡ଼ା ଯୁବକ ସେଇଠି ନନ୍ ଟେକ୍ନିକାଲ ପୋଷ୍ଟରେ 100ରୁ 100%, ଟେକ୍ନିକାଲ 60% କେନ୍ଦ୍ରାପଡ଼ା ଯୁବକ ନିଯୁକ୍ତି ପାଇବ ଏବଂ ଜମି ହରାଉଥିବା ଲୋକ ଉଚିତ ମୂଲ୍ୟ ପାଇବ। ଏଥିରେ ବ୍ୟତିକ୍ରମ ହେଲେ ଏ କୃଷକ ସଂଗଠନ ଦୁର୍ବାର ଲଢ଼େଇ କରିବ, ଜୀବନକୁ ବାଜି ଲଗେଇବ। ଏ ପାଇଁ ଆଜି ଏ ସମାବେଶ।
ଅଖିଳ ଭାରତ କୃଷକ ସଭା ଏବଂ ରାମଚଣ୍ଡୀ କୃଷକ ସଭା ଉଭୟଙ୍କର ଆନୁକୂଲ୍ୟରେ ଏ ବିକ୍ଷୋଭ ସଭା ଗୋଟେ ଆୟୋଜିତ ହେଇଛି। ଆମର କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଯେଉଁ ମିତ୍ତଲ ଇଣ୍ଡଷ୍ଟ୍ରି ହେବ, ମିତ୍ତଲ କାରଖାନା ଯେଉଁ କାରଖାନା, ସେଠି ଆମର ଯେଉଁ ଚାଷୀମାନେ, ବନ୍ଧା ଚାଷୀମାନେ ଅଛନ୍ତି ଅଞ୍ଚଳର ଏବଂ ମହାକାଳପଡ଼ା ଅଞ୍ଚଳର, ଏମିତିକି କେନ୍ଦ୍ରାପଡ଼ାର ଯେଉଁ ଚାଷୀମାନେ, ଅଖିଳ ଭାରତ କୃଷକ ଯେଉଁ ଚାଷୀମାନେ ଜମି ହରାଉଛନ୍ତି, ସେ ଜମିରେ ଯେଉଁମାନେ ଜମି ହରେଇବେ ତାଙ୍କ ସହିତ କମ୍ପାନୀ ଡାଇରେକ୍ଟ କଥା ହେବ ଏବଂ ଚାଷୀଙ୍କୁ ସିଏ ତାର ଚାଷୀର ଚାହିଁବା ମୁତାବକ ତାର ଡିମାଣ୍ଡକୁ ଫୁଲଫିଲ୍ କରିବ, ତାର ଜମିର ମୂଲ୍ୟ ଦେବ। ଏକରକୁ 50 ଲକ୍ଷ ଟଙ୍କା ଆମେ ରଖିଛୁ ଏବଂ ସିଏ କୌଣସି ପ୍ରଶାସନ ମାଧ୍ୟମରେ କି ମାଫିଆ ମାଧ୍ୟମରେ କମ୍ପାନୀ ଆଲୋଚନା କରିବ ନାହିଁ। ସ୍ୱତନ୍ତ୍ର ଭାବରେ ଚାଷୀ ସହିତ ଆଲୋଚନା କରାଯିବ। ଏବଂ ଦ୍ୱିତୀୟ ଦାବି ହେଉଛି, ଯେଉଁ ଚାଷୀମାନେ ଜମି ହରାଇବେ ସେମାନଙ୍କ ପରିବାରର ପିଲାମାନଙ୍କୁ ନିଶ୍ଚିତ ଭାବରେ ଜଣକୁ ସେ କମ୍ପାନୀରେ ନିଯୁକ୍ତି ଦେଉ ଏବଂ ଯେଉଁ ଚାଷୀମାନେ ସେଠି ପଟ୍ଟା ପାଇନାହାନ୍ତି କିନ୍ତୁ 100 ବର୍ଷରୁ ଅଧିକ ଦିନ ଧରିକିରି ସେମାନେ ଦଖଲରେ ଅଛନ୍ତି, ସରକାର ଯେଉଁ ଜଙ୍ଗଲ ଜମିର କଥା କହୁଛନ୍ତି ତାକୁ ସେ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ସେମାନଙ୍କୁ ତାଙ୍କର ପଟ୍ଟା ପ୍ରଦାନ କରନ୍ତୁ। ଦୁଇ ହେଉଛି, କେନ୍ଦ୍ରାପଡ଼ା ହେଉଛି ଅର୍ଥନୈତିକ ଦୃଷ୍ଟିକୋଣରୁ 29 ନମ୍ବର ଜିଲ୍ଲା।
ତେଣୁ ଏ ଜିଲ୍ଲାର ଅର୍ଥନୈତିକ ବିକାଶ ପାଇଁ ଆମେ ଶିଳ୍ପ ହେବା ପାଇଁ ଚାହୁଁଛୁ, ଶିଳ୍ପକୁ ବିରୋଧ କରୁନାହୁଁ। କିନ୍ତୁ ଶିଳ୍ପ ହେବ ଯେତେବେଳେ ଉପଯୁକ୍ତ ପଦକ୍ଷେପ ନେଇକି ଚାଷୀମାନଙ୍କର ଡିମାଣ୍ଡକୁ ପୂରଣ କରିକିରି ସେଠି ଇଣ୍ଡଷ୍ଟ୍ରି ହଉ, ଆମେ ମନା କରୁନୁ। କେନ୍ଦ୍ରାପଡ଼ାର ଚାଷୀମାନଙ୍କ ପାଇଁ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରାଯାଉ ଏବଂ ଚାଷୀମାନଙ୍କ ଧାନକୁ ସର୍ବନିମ୍ନ 5000 ଟଙ୍କା କୁଇଣ୍ଟାଲ ମୂଲ୍ୟରେ ସରକାର କିଣନ୍ତୁ। ଇଏ ଆମର ହେଉଛି ପ୍ରମୁଖ ଦାବି।
ଯଦି ଦାବି ପୂରଣ ନହେଲା, ଆଗାମୀ ଦିନରେ
ଇଏ ହେଉଛି ଆଜି ଆନ୍ଦୋଳନ ହେଉଛି ସମ୍ୟକ ଝଲକ। ତେଣୁ ସରକାରଙ୍କୁ ଆମେ ଚେତେଇ ଦେବାକୁ ଚାହୁଁ, ଆଜିର ଯୋଉ ଡିମାଣ୍ଡ ଅଛି, ଆଜି ସରକାର ଯଦି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଭୟଙ୍କର ରୂପ ଧାରଣ କରିବ ଏବଂ ଯୋଉ ଇଣ୍ଡଷ୍ଟ୍ରି କରିବା ପାଇଁ ଲୋଭ ବଢ଼େଇଛନ୍ତି ମାଫିଆ ଏବଂ ରାଜନେତା, ତାଙ୍କ ଇଚ୍ଛାକୁ ଆମେ ମାରିଦେବୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।